ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ସତର୍କ କଲା ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ରହିବ ପ୍ରକୋପ। ଆସନ୍ତା 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଖରାକୁ ଦେଖି କମିପାରେ ସକାଳୁଆ ସ୍କୁଲ ଅବଧି। ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି। ବାସଭବନ ଓ କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍। ଭାରସାମ୍ୟ ହରାଇ ଓଲଟିଲା ବସ୍, 10 ଗୁରୁତର। କେନ୍ଦ୍ରାପଡ଼ା ଚଢ଼ିଲ ରାସ୍ତାର କୁମାରୁଣୀ ଛକରେ ଅଘଟଣ। ଆହତଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଭୋର 4:30ରେ ଘଟିଛି ଦୁର୍ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, ଟିକା ନେଇପାରନ୍ତି ଅଧା ସାଂସଦ। ସୁପ୍ରିମକୋର୍ଟର ବିଚାରପତିଙ୍କୁ ଭ୍ୟାକ୍ସିନ୍। ସେପଟେ ପ୍ରଥମ ଦିନରେ 1,28,000 ଲୋକଙ୍କୁ ଦିଆଯାଇଛି କୋଭିଡ ଟିକା। ଏବଂ ମରାମତି ହେବ କୁଆଖାଇ ପୋଲ। ଆଜିଠୁ ମେ 2 ଯାଏ ଯାତାୟାତ ବନ୍ଦ। ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ସେପଟେ ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ଯାନବାହନ ମଝି କୁଆଖାଇ ପୋଲ ଦେଇ କରିବ ଯାତାୟାତ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କ ପ୍ରକୋପ ଓଡ଼ିଶା ଉପରେ ଟିକିଏ ଅଧିକ ରହିବ। ଏହି 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 3 ମାସରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 6.66 ଡିଗ୍ରୀ ଅଧିକ ରହିବ ବୋଲି ଜଣାପଡ଼ିଛି। ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ମାର୍ଚ୍ଚରୁ ମେ ମାସ ଯାଏ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଏହି 3 ମାସରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ହାରାହାରି 0.66 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି। ଭୂବିଜ୍ଞାନ ମନ୍ତ୍ରାଳୟ ତରଫରୁ ମାର୍ଚ୍ଚରୁ ମେ ମାସ ଯାଏ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏଥିସହ କେନ୍ଦ୍ରୀୟ ଭାରତର ପୂର୍ବ ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମ ଭାଗ ସମେତ ଉତ୍ତର ଉପଦ୍ୱୀପ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳ, ଗୋଆ, ଉପକୂଳ ଆନ୍ଧ୍ରପ୍ରଦେଶର କିଛି କିଛି ସ୍ଥାନରେ ବି ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ ଓ ସ୍ଥଳବିଶେଷରେ ବହୁତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। କରୋନା ଟିକା ନେବେ ସୁପ୍ରିମକୋର୍ଟର ବିଚାରପତି। ସୁପ୍ରିମକୋର୍ଟର ବିଚାରପତି ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଜିଠାରୁ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଏପରିକି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କୁ ମଧ୍ୟ କରୋନା ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବେଳେ ଉଭୟ ଲୋକସଭା ଓ ରାଜ୍ୟସଭାର ପ୍ରାୟ ଅଧା ସାଂସଦଙ୍କୁ ଟିକା ଦିଆଯିବ ବୋଲି ସୂଚନା ରହିଛି। ସଂସଦର ଦୁଇ ସଦନ 777 ସାଂସଦଙ୍କ ମଧ୍ୟରୁ 366 ଜଣ ସାଂସଦଙ୍କ ବୟସ 60 ବର୍ଷରୁ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବାରୁ ମାର୍ଚ୍ଚ 8ରେ ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ ଏମାନଙ୍କୁ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ପ୍ରଥମ ଦିନରେ ଟିକା ନେଇଛନ୍ତି 1,47,000 ଲୋକ। ସେପଟେ ବୁର୍ଲାସ୍ଥିତ ଭିସୁଟ୍ର କୌଣସି ଛାତ୍ର କୋଭିଡରେ ଆକ୍ରାନ୍ତ ହୋଇନାହାନ୍ତି ବୋଲି ସୂଚନା ମିଳିଛି। କିଟ୍ ଖରାପ ଥିବା ଯୋଗୁଁ ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଭିସୁଟ୍ରେ 25ରୁ ଅଧିକ ଛାତ୍ରଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଆଜି ଏଭଳି କିଛି ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ପ୍ରଥମେ ଭିସୁଟ୍ରେ କିଛି ଛାତ୍ରଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସେଥିରେ ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। କିନ୍ତୁ ପରେ ଆରଟିପିସିଆର୍ ସମ୍ପୃକ୍ତ ଛାତ୍ରଙ୍କ ରିପୋର୍ଟ ପଜିଟିଭ୍ ଆସିନାହିଁ। ଯେତେବେଳେ ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା, ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପୂର୍ବରୁ ଟେଷ୍ଟ କରାଯାଇଥିବା କିଟ୍ ଖରାପ ଯୋଗୁଁ ରିପୋର୍ଟ ପଜିଟିଭ୍ ଆସିଥିବା ସ୍ପଷ୍ଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୁମ୍ଭାରୁଣୀଠାରେ ଆଜି ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଖବର ଆସିଛି। ଭାରସାମ୍ୟ ହରାଇ ଏକ ବସ୍ ଓଲଟି ପଡ଼ିବାରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ଆଜି ସକାଳୁ ମହାକାଳପଡ଼ା ସୁନୀତି ବେଣାକନ୍ଦାରୁ ପ୍ରିନ୍ସ ନାମକ ଘରୋଇ ବସ୍ କଟକ ଅଭିମୁଖେ ଆସୁଥିଲା। ବସ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସକାଳ ପ୍ରାୟ 6:30 ସମୟରେ ବସ୍ର ଏକ ବୁଲାଣିରେ ଯେତେବେଳେ ବସ୍ ବୁଲାଣିକୁ ଅତିକ୍ରମ କରୁଥିଲା, ସେତେବେଳେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଓଲଟି ପଡ଼ିଥିଲା। ଫଳରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଡ୍ରାଇଭରଙ୍କ ବଦଳରେ କଣ୍ଡକ୍ଟର ବସ୍ ଚଳାଉଥିବାରୁ ଏପରି ଦୁର୍ଘଟଣା ଘଟିଥିବା ବସ୍ର ଜଣେ ଯାତ୍ରୀ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। କୋରାପୁଟରୁ ଜବତ ହେଲା ଜାଲ ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପୋଲିସ ଦ୍ୱାରା ସୁଙ୍ଖି ଆଉଟପୋଷ୍ଟ ନିକଟରୁ ଏହି ଟଙ୍କା ପୋଲିସ ଜବତ କରିଛି। କାରରେ ଛତିଶଗଡ଼ ଯାଉଥିବା ବେଳେ ଜାଲ ନୋଟ୍କୁ ଜବତ କରିଛି ପୋଲିସ।
ଅଭିଯୋଗରେ ଛତିଶଗଡ଼ ଅଞ୍ଚଳର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କୋରାପୁଟରୁ ଜବତ ହେଲା ଜାଲ ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପୋଲିସ ଦ୍ୱାରା ସୁଙ୍କି ଆଉଟପୋଷ୍ଟ ନିକଟରୁ ଏହି ଟଙ୍କା ପୋଲିସ ଜବତ କରିଛି। କାରରେ ଛତିଶଗଡ଼ ଯାଉଥିବା ବେଳେ ଜାଲ ନୋଟକୁ ଜବତ କରିଛି ପୋଲିସ। ଅଭିଯୋଗରେ ଛତିଶଗଡ଼ ଅଞ୍ଚଳର 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଛି। ଏନେଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ପଚରାଉଚରାରୁ ଯେଉଁ ଅଭିଯୁକ୍ତଙ୍କୁ ଧରିଛି ପୋଲିସ ସେମାନଙ୍କ ନିକଟରୁ ତଥ୍ୟ କ'ଣ ଆସୁଛି, କେଉଁ ଜାଗାରେ ଟଙ୍କାକୁ ଛପା ଯାଉଥିଲା, କେତେ ବଡ଼ ର୍ୟାକେଟ୍ ଆ ପଛରେ କାମ କରୁଛି, କେତେ ଲୋକ ଏଥିରେ ସମ୍ପୃକ୍ତି ରହିଛନ୍ତି, ଏ ତମାମ ପ୍ରସଙ୍ଗରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଭୁବନେଶ୍ୱର ଉପକଣ୍ଠ ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରହିବ। ଏହା ମରାମତି ପାଇଁ ଆଜିଠୁ ଠିକ୍ 2 ମାସ ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଦୀର୍ଘଦିନ ଧରି ଏ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି ଦାବି ହେଉଥିଲା। ତେଣୁ ମରାମତି ହେବାକୁ ଥିବାରୁ ଏହା ଉପରେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ପ୍ରକାର ଯାନବାହନ ମଝି କୁଆଖାଇ ପୋଲ ଦେଇ ଯାତାୟାତ କରିବ। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରହିବ। ଭୁବନେଶ୍ୱର ଉପକଣ୍ଠ ପୁରୁଣା କୁଆଖାଇ ପୋଲରେ ଆଜିଠୁ ଯାତାୟାତ ବନ୍ଦ ରଖାଯିବ। ଏହାର ମରାମତି ପାଇଁ ଆଜିଠୁ ଠିକ୍ 2 ମାସ ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଯାତାୟାତକୁ ବନ୍ଦ ରଖାଯିବ। କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଦୀର୍ଘଦିନ ଧରି ଏ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହାର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲା। ତେଣୁ ମରାମତି ହେବାକୁ ଥିବାରୁ ଏହା ଉପରେ କୌଣସି ଯାନବାହନ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ପ୍ରକାର ଯାନବାହନ ମଝି କୁଆଖାଇ ପୋଲ ଦେଇ ଯାତାୟାତ କରିବ। ଏ ସୂଚନା ଦେଇଛି କମିଶନରେଟ୍ ପୋଲିସ। ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପାରଳାଖେମୁଣ୍ଡି ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରରେ ଥିବା କେ ନାଗେଶ୍ୱର ସେନାପତିଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କ ଶାଳକଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଓ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପାରଳାଖେମୁଣ୍ଡି ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରରେ ଥିବା କେ ନାଗେଶ୍ୱର ସେନାପତିଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କ ଶାଳକଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଓ 6 ମାଇଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି, ସତର୍କ କଲା ପାଣିପାଗ ବିଭାଗ। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ରହିବ ପ୍ରକୋପ। ଆସନ୍ତା 3 ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଖରାକୁ ଦେଖି କମିପାରେ ସକାଳୁଆ ସ୍କୁଲ ଅବଧି। ରାୟଗଡ଼ା ବ୍ଲକ ଜେଇଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି। ବାସଭବନ, କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ରେଡ୍। ଭାରସାମ୍ୟ ହରାଇ ଓଲଟିଲା ବସ୍, 10 ଗୁରୁତର। କେନ୍ଦ୍ରାପଡ଼ା ଚଢ଼ିଲ ରାସ୍ତାର କୁମାରୁଣୀ ଛକରେ ଅଘଟଣ। ଆହତଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଭୋର 4:30ରେ ଘଟିଛି ଦୁର୍ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ, ଟିକା ନେଇପାରନ୍ତି ଅଧା ସାଂସଦ। ସୁପ୍ରିମକୋର୍ଟର ବିଚାରପତିଙ୍କୁ ଭ୍ୟାକ୍ସିନ୍। ସେପଟେ ପ୍ରଥମ ଦିନରେ 1,28,000 ଲୋକଙ୍କୁ ଦିଆଯାଇଛି କୋଭିଡ ଟିକା। ଏବଂ ମରାମତି ହେବ କୁଆଖାଇ ପୋଲ, ଆଜିଠୁ ମେ 2 ଯାଏ ଯାତାୟାତ ବନ୍ଦ। ଟ୍ୱିଟ୍ କରି ସୂଚନା ଦେଲେ କମିଶନରେଟ୍ ପୋଲିସ। ସେପଟେ ଭୁବନେଶ୍ୱର ପଟୁ କଟକ ଯାଉଥିବା ସମସ୍ତ ଯାନବାହନ ମଝି କୁଆଖାଇ ପୋଲ ଦେଇ କରିବ ଯାତାୟାତ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।